ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ସୀମାରେ ଉତ୍ତେଜନା ସ୍ଥିତି ଉପରେ ହୋଇପାରେ ଆଲୋଚନା। ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ସହ ପିଓକେ ପ୍ରସଙ୍ଗ ଉଠାଇପାରେ ଭାରତ। ସେପଟେ 2:30ରେ ଡିଜିଏମ୍ଓଙ୍କ ପ୍ରେସ୍ ମିଟ୍। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। କାରବାର ଆରମ୍ଭ ପରେ ବିଏସ୍ଇ ସୂଚକାଙ୍କ ସେନ୍ସେକ୍ସ 1800 ପଏଣ୍ଟ ବୃଦ୍ଧି, 81,000 ପାର କଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କ 550 ପଏଣ୍ଟ ବଢ଼ି 24,500 ପାର। ସାରା ରାଜ୍ୟରେ ନିଆଁ ବର୍ଷା। 8:30 ସୁଦ୍ଧା ଝାରସୁଗୁଡ଼ା 35 ଡିଗ୍ରୀ ପାର। ଗତକାଲି ଦେଶର ସବୁଠୁ ଉତ୍ତପ୍ତ ସହର ଥିଲା ସମ୍ବଲପୁର। 13ରୁ ଆହୁରି ଜାଳିବ। 15 ଯାଏଁ ହିଟ୍ ୱେଭ୍ ଚେତାବନୀ ଦେଲା ପାଣିପାଗ ବିଭାଗ। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମରାଇନ ଥାନା ପାତି ସୋନପୁର ଗାଁରେ ଗୋଷ୍ଠୀ ସଂଘର୍ଷ, ଦୁଇ ଆହତ। ଘଟଣାରେ 15 ଜଣ ଅଟକ। ସ୍ଥିତିକୁ ନଜରରେ ରଖି ଗାଁରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନାଉପାଳଗଡ଼ିରେ ଅଘଟଣ। ଗ୍ୟାସ୍ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକାଥରେ ପାଞ୍ଚଟି ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ। ଜଳି ପୋଡ଼ି ପାଉଁଶ ହୋଇଗଲା ଦୋକାନ। ବେଆଇନ ଭାବେ ଦୋକାନ ଘରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଅଭିଯୋଗ। ସମ୍ବଲପୁରରେ ବିନା ପରମିଟ୍ରେ ଫ୍ଲାଏ ଆସ୍ ଚାଲାଣ। ସରକାରୀ ହାଇସ୍କୁଲ ନିକଟରେ 23ଟି ଟ୍ରକକୁ ଜବତ କଲା ଥେଲକୋଲି ପୋଲିସ। ଅନଲୋଡ କଲାବେଳେ ଚଢ଼ାଉ କରି ଧରିଲା ପୋଲିସ। ବିନା ପରମିଟ୍ରେ ବିଭିନ୍ନ କମ୍ପାନୀରୁ ଚାଲାଣ ହେଉଥିଲା ଫ୍ଲାଏ ଆସ୍। ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ। ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। କର୍ଣ୍ଣାଟକ ହାଇକୋର୍ଟରୁ ବଦଳି ହୋଇ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ। ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ରୂପକାର ସେବକମାନଙ୍କ ଦ୍ୱାରା ପଣଗୁଜରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ସିଂହ ବିରାଳ ଚିତ୍ର ଖୋଦେଇ କରୁଛନ୍ତି ରୂପକାର ସେବାୟତ।